ଭାଇକୁ ନ୍ୟାୟ ଦେବାକୁ ଭଉଣୀର ଧାରଣା। ମର୍ସିଡିଜ୍ କାର୍ ଚାଳକ ସୌମ୍ୟରଞ୍ଜନ ରଥଙ୍କ ଘର ଆଗରେ ଧାରଣାରେ ବସିଲେ ପରିବାର ଲୋକେ। ଯେ ପର୍ଯ୍ୟନ୍ତ କ୍ଷତିପୂରଣ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଗତ 13 ତାରିଖରେ ଶାସ୍ତ୍ରୀନଗର ଛକରେ ହରହର ସୃଷ୍ଟି କରିଥିଲା ଦ୍ରୁତଗାମୀ ମର୍ସିଡିଜ୍ କାର୍। ଦୁର୍ଘଟଣାରେ ବାଇକ୍ ଚାଳକ ଦେବୀପ୍ରସାଦ ରାଉତରାୟଙ୍କର ମୃତ୍ୟୁ ହୋଇଥିଲା। ଦେବୀପ୍ରସାଦ ଶାସ୍ତ୍ରୀନଗର ଛକରୁ 120 ବାଟାଲିୟନ ଆଡ଼କୁ ଯିବାବେଳେ ପଛପଟୁ ଧକ୍କା ଦେଇଥିଲା କଳିଙ୍ଗ ଷ୍ଟାଡିୟମ ପଟୁ ଆସୁଥିବା ମର୍ସିଡିଜ୍।
କେତେ ବଡ ସେ ଲସ୍ କରିଦେଲା। ମୋ କୁନି ଭାଉଜଟା, ଛୋଟିଆ ଛୁଆଟା, କଣ ଆମେ କରିବୁ କୁହ ଭାଇ? ଆପଣଙ୍କ ପରିବାର ହେଇଥିଲେ ଆପଣ କଣ କରିଥାନ୍ତେ? କଣ କ୍ଷତିପୂରଣ ଦେଲେ ବି ଆମେ କଣ କରିବୁ? କଣ କ୍ଷତିପୂରଣ ଦେଲେ ସେ ବଞ୍ଚିବ ବି କେମିତି କହୁନାହାନ୍ତି ଭାଇ? କେମିତି ସେ ବଞ୍ଚିବ? ମୁଁ କଣ କରିବି, କଣ କରିବି? କ୍ଷତିପୂରଣ ଦେଲେ ଏବେ କେମିତି? ଆ ବୟସ କେତେ? ଏ ଛୁଆର ବୟସ କେତେ? ତା ଭବିଷ୍ୟତ କଣ? ସେ କେମିତି ପଢିବ? ଭଲ ସ୍କୁଲରେ ପଢଉଥିଲା ତାକୁ ଆଣିକି। ବର୍ତ୍ତମାନ କଣ କରିବୁ? ଆମେ ଖାଇନୁ 7 ଦିନ ହେଲାଣି।
କ୍ଷତିପୂରଣ କେତେ? ସେ ମୋ ଛୁଆଟା ପାଠ ପଢିବ, ଆମେ କେମିତି ଖାଇବୁ, କେମିତି ବଞ୍ଚିବୁ?
ବଡ଼ ଲୋକ ହେଲେ ବୋଲି ଏତେ ଗର୍ବ, ଏତେ ଅହଙ୍କାର, ଗୋଟେ ପରିବାର ଛାରଖାର କଲା ପରେ ଆଉ କଣ ରଖିଛନ୍ତି ବାକି? ବର୍ତ୍ତମାନ ଆମେ ଦାବି କରୁଛୁ, ଆମର ଯୋଉ ଝିଅ ଅଛି, 7 ବର୍ଷର ଝିଅ, ଘରୋଇ ସ୍କୁଲରେ ପାଠ ପଢୁଛି, ତାର ସ୍ତ୍ରୀ, ବୁଢା ବାପା ମା, ରୋଗିଣା ବାପା ମା, ତାଙ୍କ ପାଇଁ କିଛି ଆର୍ଥିକ କ୍ଷତିପୂରଣ ଚାହୁଁଛୁ, ନ୍ୟାୟ ବି ଚାହୁଁଛୁ।